ନମସ୍କାର, ଜୟ ଜଗନ୍ନାଥ। କାଠଚମ୍ପା ଡାଳକୁ କିପରି ଆମେ ସହଜ ଉପାୟରେ ଲଗାଇବା ସେ ବିଷୟରେ କହିବି। ପ୍ରଥମତଃ କହିବି, ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ଯେକୌଣସି ଗଛର ଡାଳକୁ ଲଗାଇଲେ ଗଛ ହେଇଯାଏ। କେମିତି ଲଗାଇଲେ ଗଛଟି ବଞ୍ଚିବ ଆଉ ସଢ଼ିବ ନାହିଁ, ସେ ବିଷୟରେ ଜାଣିବା। ଗୋଟେ କାଠଚମ୍ପାର ଡାଳକୁ ଆଣିବେ, ତାର ସବୁ ପତ୍ରକୁ ବାହାର କରିଦେବେ। ଅଗପତ୍ର ମାତ୍ର ଗୋଟେ କିମ୍ବା ଦୁଇଟି ରଖି ସବୁ ବାହାର କରିଦେବେ। ଗଛର ଡାଳଟିକୁ କାଟିକି ଆଣିଲା ବେଳେ ଧଳା ଧଳା ଅଠାଳିଆ ରସ ବାହାରେ, ତାକୁ ପାଣିରେ ଧୋଇ ନେବେ। ମୁଁ ଧୋଇ ନେଇଛି, ଆଉ ଅଠାଳିଆ ଲାଗୁନି। କିଛି ସମୟ ଛାଡ଼ିଦେବା ପରେ ଗଛଟିକୁ ଲଗାଇବେ। ଡାଳଟିର ତଳ ଭାଗରେ ସାଫ ଗୁଣ୍ଡ ଅଳ୍ପ କରି ଲଗାଇ ନେବେ। ତାପରେ ତାକୁ ଆଣି ବାଲି କିମ୍ବା ମାଟିରେ ପୋତିଦେବେ। ବାଲି ଆଣିଲି, ମୁଁ ଏଇ ଡାଳଟିର ସାଫ ଲଗେଇ ଦେଇଛି ଆଉ ସବୁ ଡାଳ ଆର ପତ୍ର ସବୁ ବାହାର କରିଦେଇଛି। ଅଗ ପତ୍ରରେ ଅଗରେ ମାତ୍ର ଛୋଟ ଛୋଟ ଗୋଟେ କିମ୍ବା ଦୁଇଟି ରଖିଛି। ତାପରେ ଆମେ ତାକୁ ଭଲକି ବାଲି ଭିତରେ ପୋତିଦେବା। ଭଲକି ପୋତି ନେଲେ, ପୋତି ନେଇ ସାରିଲା ପରେ ସାଫ ପାଣି ଟିକେ ପକାଇଦେବା ତା ମୂଳରେ। ପକାଇ ସାରିଲା ପରେ ଆମେ ଏମିତି ଜାଗାରେ ରଖିବା ଯେମିତି ସୂର୍ଯ୍ୟ କିରଣ ପଡ଼ିବନି, ଛାଇ ଜାଗାରେ ରଖିବା। ଆଉ ତାକୁ ଢାଙ୍କିକିନା ଏକ ମାସ ପର୍ଯ୍ୟନ୍ତ ରଖିବା। ଦେଖିବେ ତା ଭିତରେ ଧୀରେ ଧୀରେ କୁଆଁ ବାହାରିବ। ଏଇ ମୁଣ୍ଡ ପାଖରୁ ତା ଧୀରେ ଧୀରେ କୁଆଁ ବାହାରିବ ଏଇ ଜାଗାରେ। ଆଉ ବାରମ୍ବାର ତାକୁ କାଢ଼ିକି ଦେଖିବେନି, ଦେଖିଲେ ତାର ଯେଉଁ ଚେର ବାହାରିଥିବ ସେ ବାହାରିଲା ମାନେ ସେ ଖରାପ ହେଇଯିବ, ନଷ୍ଟ ହେଇଯିବ, ଆଉ ବଞ୍ଚିବନି ଗଛ। ସେଥିପାଇଁ ବାହାର କରିବେନି। ଯେତେବେଳେ ଦେଖିବାକୁ ଚାହିଁବେ ଯେ ଗଛଟି ବଞ୍ଚୁଛି କି ନାହିଁ, ସେଥିପାଇଁ ଏ ମୁଣ୍ଡ ପାଖରେ ତାର କୁଆଁ ବାହାରିବ, ଏଇଠୁ ଜାଣିବେ। ଆଉ ବାରମ୍ବାର ବାହାର କରିବେନି। ବର୍ଷା ପାଣି ଯେମିତା ନ ଲାଗେ ସେମିତିଆ ଜାଗାରେ ରଖିବେ, ଆଉ ବାରମ୍ବାର ବାହାର କରିବେନି ଗଛକୁ। ଏମିତିଆ କଲେ ଗଛଟି ଭଲ ବଢ଼ିପାରିବ, ବଞ୍ଚିବ। ଆଉ ଏଥିରେ ଯେତେବେଳେ 4-5ଟି ପତ୍ର ଆର ବଡ଼ ବଡ଼ ବାହାରିବ, ସେତେବେଳେ ଯାଇକି ଗଛକୁ ନେଇକି ଅନ୍ୟ ଜାଗାରେ ଲଗେଇବେ। ଛୋଟ ଛୋଟ ପତ୍ର ବାହାରିଲା ବେଳେ ଲଗେଇବେନି, ବଡ଼ ପତ୍ର ଯେତେବେଳେ ବଡ଼ ହେଇଯିବ ସେତେବେଳେ ଲଗେଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।